ମୋ ହାତରେ ଚୁଡ଼ି, ମୋ ମୁଣ୍ଡରେ ସିନ୍ଦୁର ନାହିଁ। ମୁଁ ବିଧବା ହେଇଯାଇଛି, ମୋ ପାଖରେ ମୋ ସ୍ୱାମୀ ନାହାନ୍ତି।
ଦଇବ ସାଜିଲା ଦାଉ, ଲିଭିଗଲା ସିନ୍ଦୁର, ଭାଙ୍ଗିଗଲା ଶଙ୍ଖା। କାଲି କଷ୍ଟ ଦେଉଥିଲା କ୍ୟାନ୍ସର, ଆଜି ଏକା କରି ଚାଲିଗଲେ ସ୍ୱାମୀ। ଭଗବାନଙ୍କ ଉପରୁ ଭାଙ୍ଗିଗଲା ଭରସା, ତୁଟିଗଲା ବିଶ୍ୱାସ। ଜୀବନରେ କେଉଁ ଦୁଃଖକୁ ଆପଣାଇବେ ଆଉ କେଉଁ ଦୁଃଖକୁ ମନରୁ ପାଶୋରି ବାକି ଜୀବନ କାଟିବେ, ଏବେ ଜୀବନର ଦୋଛକିରେ ପଡ଼ିଯାଇଛନ୍ତି ସଂଘମିତ୍ରା ଦାସ। ସମୟର ଚକ୍ର ଯେ ଏତେ ଜଲ୍ଦି ବଦଳିଯାଏ, ତାହା କାହାରି ଜୀବନରେ ନ ଘଟିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ। ଆଉ ଏବେ କ୍ୟାନ୍ସର ପୀଡ଼ିତା ସଂଘମିତ୍ରା ଦେଖିଛନ୍ତି ଭଗବାନଙ୍କ ନିଷ୍ଠୁରତା, ପରିସ୍ଥିତିର ପରିହାସ, ସବୁ ଯେମିତି ଏବେ ଏକା ହୋଇଯାଇଛି। କାରଣ କାଲି କ୍ୟାନ୍ସର ପୀଡ଼ିତା ସଂଘମିତ୍ରାଙ୍କ ପାଖରେ ବସି ଜୀବନର ସଂଘର୍ଷର ମାନେ ବୁଝାଉଥିବା ଭଗବାନ ରୂପକ ସ୍ୱାମୀ ଆଜି ପାଖରେ ନାହାନ୍ତି। ସବୁଦିନ ପାଇଁ ଆଖି ମୁଜି ଦେଇଛନ୍ତି ସ୍ୱାମୀ ବିଜୟ କୁମାର ଦାସ। 68 ବର୍ଷ ବୟସରେ ସେ ନିଜ ସ୍ତ୍ରୀ ଆଉ ଦୁଇ ପୁଅଙ୍କୁ ଏକା କରି ଚାଲି ଯାଇଛନ୍ତି। ଆଉ ଅନ୍ୟପଟେ ସ୍ତ୍ରୀ ବା କେଉଁ ଦୁଃଖକୁ ଛାତିରେ ଜାବୁଡ଼ି ଧରି ରଖିବେ? ଗୋଟିଏ ପଟେ କ୍ୟାନ୍ସର, ଆଉ ଗୋଟିଏ ପଟେ କ୍ୟାନ୍ସରଠୁ ବଳି ଯାଇଥିବା ଦୁଃଖ। ଦର୍ପଣରେ ମୁହଁ ଦେଖିଲେ ମୁହଁଟି ଖାଲି ଖାଲି ଲାଗୁଛି। ହାତର ଶଙ୍ଖା ଚୁଡ଼ି ବି ଏବେ ସଂଘମିତ୍ରାଙ୍କୁ ଝୁରୁଛି।
ଦେଖନ୍ତୁ, ମୋର ତ ଲଭ୍ ମ୍ୟାରେଜ୍ ଆମର। ପ୍ରଥମରୁ ମୁଁ ତାକୁ ଯେମିତି ଭଲ ପାଉଥିଲି, ଆଜି ବି ସେମିତି ଭଲ ପାଉଛି। ଆଉ କର୍ତ୍ତବ୍ୟ ଗୋଟେ ଜିନିଷ ସଂସାରରେ ଯଦି ସମସ୍ତେ କରି କରି ଚାଲିବେ, ତାହେଲେ ଇଏ ସବୁ ଯେଉଁ ୱାର୍ଡ଼ଟା ଆପଣ କହିଲେ, ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ସେଗୁଡ଼ା ହୁଅନ୍ତାନି। କର୍ତ୍ତବ୍ୟକୁ କିଛି ଲୋକ ଅବହେଳା କରୁଛନ୍ତି, ଯାହାଫଳରେ କି ଏଇସବୁ ଜିନିଷ ଗୁଡ଼ା ହେଉଛି। କିନ୍ତୁ ମୁଁ ଭାବିଲି, ମୁଁ ତ କେବେ ଭାବି ନାହିଁ ସେଗୁଡ଼ାକ। ମୁଁ ମୋର କର୍ତ୍ତବ୍ୟଟା କରି କରି ଚାଲିଛି। ତେଣିକି ଭଗବାନଙ୍କୁ ସବୁବେଳେ ହାତ ଟେକି ଦେଇଛି, ଭଗବାନ ତେଣିକି ତାକୁ ଆୟୁଷ ଦେବେ ନିହାତି।
ତାଙ୍କ ଜୀବନ ମତେ ଦେଇକି ସେ ଚାଲିଗଲେ, ତାଙ୍କ ଜୀବନ ଦାନ ମତେ ଦେଇଦେଲେ।
ଏବେ ସଂଘମିତ୍ରାଙ୍କ ପାଖରେ ସାନ ପୁଅ ଆଉ ବଡ଼ ପୁଅ, କେମୋଥେରାପି ବି ଚାଲିଛି। ଆଉ ତାଠୁ ଅଧିକ ଯନ୍ତ୍ରଣା ଦେଉଛି ସ୍ୱାମୀ ଚାଲିଯିବାର ଦୁଃଖ। ସ୍ୱାମୀଙ୍କର ଲିଭର ଖରାପ ହେବା ଯୋଗୁଁ ଡାକ୍ତର ଚିକିତ୍ସା କରୁଥିଲେ। ଏପରିକି ତାଙ୍କର ଏଣ୍ଡୋସ୍କୋପି ହେବା ପରେ ସବୁକିଛି ଠିକ୍ଠାକ୍ରେ ଥିଲା। କିନ୍ତୁ ହଠାତ୍ କିଛି ଦିନ ତଳେ ରକ୍ତବାନ୍ତି କରିବାକୁ ଆରମ୍ଭ ସ୍ୱାମୀ ବିଜୟ। ଆଉ ଏହି ସମୟରେ ହଠାତ୍ ସବୁଦିନ ପାଇଁ ସ୍ତ୍ରୀ ଆଉ ଦୁଇ ପୁଅ ଯେତେ ବଞ୍ଚାଇବାକୁ ଚେଷ୍ଟା କଲେ ବି କେହି ବଞ୍ଚାଇ ପାରିଲେ ନାହିଁ। ଆଉ ଅନ୍ୟପଟେ ଯେଉଁ ପୁଅ ମା ଚାଲିଯିବାର କଥା ଭାବି ଭାବି ନିଜକୁ ଦମ୍ଭ କରି ରଖିଥିଲା, ଆଜି ତାର ଓଲଟା ହୋଇଗଲା। ଯେଉଁ କଥା ସେ କେବେ ସ୍ୱପ୍ନରେ ବି ଭାବିନଥିଲା, ସେହି କଥା ଆଜି ତାଙ୍କ ଜୀବନରେ ଘଟିଗଲା। ଆଜି ସବୁଦିନ ପାଇଁ ବାପ ଛେଉଣ୍ଡ ହୋଇଯାଇଛନ୍ତି ଦୁଇ ପୁଅ। ବାସ୍ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ସଂଘମିତ୍ରାଙ୍କୁ ସହିବାର ଶକ୍ତି ଦିଅନ୍ତୁ ଆଉ ଅନେକ ସାରା ଧୈର୍ଯ୍ୟ ଦିଅନ୍ତୁ। ଦୁଇ ଦୁଇଟି କଷ୍ଟକୁ ଯେମିତି ନିଜ ଜୀବନରେ ଆପଣେଇ ବାକି ଜୀବନ କାଟିନେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, ପ୍ଲାଷ୍ଟିକ ଟବ୍ ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.